ଅକ୍ଟୋବର 15, 2016, ଦିଲ୍ଲୀରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସର 16 ଜଣ ବିଧାୟକ। ଚର୍ଚ୍ଚା ହେଲା, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ବିରୋଧରେ କରିଥିଲେ ସ୍ୱରୋତ୍ତୋଳନ। ହେଲେ ଏବେ ପ୍ରସାଦଙ୍କ ସମର୍ଥକଙ୍କ ପାଳି। ନଭେମ୍ବର 2, 2016, ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ରାଜ୍ୟ କଂଗ୍ରେସର ଜିଲ୍ଲା ସଭାପତି। କିଛି ଜିଲ୍ଲା ସଭାପତି କହୁଛନ୍ତି ଦିଲ୍ଲୀରୁ ମିଳିଛି ଡାକରା, ତ ଆଉ କିଏ କହୁଛନ୍ତି ଏ ସମ୍ପର୍କରେ ଜାଣନ୍ତି ନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରସାଦଙ୍କ ସମର୍ଥନରେ ଦିଲ୍ଲୀ ଦରବାରରେ ହେବ କି ଶକ୍ତି ପ୍ରଦର୍ଶନ?
ରାହୁଲ ଗାନ୍ଧୀ ଯାହାକୁ ଡାକିବେ ନା, କି କଥା କ'ଣ ଏ ଚାହାଳି କି ଯିଏ ପାଇବ ସେ ପଶିଯିବ। ଏ କେତେଜଣ ଆମ ସଭାପତିମାନଙ୍କୁ ଡାକିଛନ୍ତି, ଆମେ ଯିବୁ। ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ପରାମର୍ଶ ଦେବେ, ଆଜି ଲୋକଙ୍କ ପାଖକୁ ଯିବୁ।
ମୁଁ ତ ଆପଣଙ୍କ ଗଣମାଧ୍ୟମରୁ ଯାହା ଦେଖିଲି ଯେ 2 ତାରିଖ ଦିନ ଡକା ହେଇଛି, କିନ୍ତୁ ଆମ ପାଖରେ ସେମିତି କିଛି ଖବର ଆସିନି। ମୁଁ ଭାବୁଛି ହୁଏତ ଅତୀତ ଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଅଫିସରୁ ବା ଏଆଇସିସିରୁ କେତେବେଳେ ଡକରା ଆସିଛି, ସେତେବେଳେ ଆସିଛି, ଟ୍ରେନିଂ ପ୍ରୋଗ୍ରାମରେ ଆସିଛି ବା ସାଙ୍ଗଠନିକ ଆଲୋଚନା କରିବା ପାଇଁ ଆସିଥାଏ।
ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ବିଧାୟକଙ୍କ ମଧ୍ୟରୁ ପ୍ରକାଶ ବେହେରା, ଦେବେନ୍ଦ୍ର ଶର୍ମା, ନବ ଦାସ ଓ ଜାକବ ପ୍ରଧାନ ଜିଲ୍ଲା ସଭାପତି ଅଛନ୍ତି। ଏହା ବ୍ୟତୀତ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଅଛନ୍ତି, ଯେଉଁଥିପାଇଁ ଏମାନଙ୍କ ଦିଲ୍ଲୀ ଯାତ୍ରା ଅନିଶ୍ଚିତତା ଘେରରେ।
ଅନ୍ୟମାନଙ୍କୁ ଡକାଯାଇଥାଇପାରେ, ମୁଁ ଜାଣିନି ବା କେମିତି କ'ଣ କରିଛନ୍ତି। ମୋତେ କୌଣସି ପ୍ରକାର ଖବର ଆସିନାହିଁ ଏପର୍ଯ୍ୟନ୍ତ ଏବଂ ମୁଁ ତ ଏବେ ଆମେ ଆସିଛୁ, ତେଣୁ ଆଉ ଯିବାର ମଧ୍ୟ ବୋଧେ ଠିକ୍ ବୋଲି ଭାବୁନି ମୁଁ।
ଏହି ପ୍ରସଙ୍ଗରେ କଂଗ୍ରେସର ଅନ୍ୟ ନେତାଙ୍କ ରହିଛି ଭିନ୍ନ ମତ।
ଜିଲ୍ଲା ସଭାପତିମାନଙ୍କୁ କ'ଣ ଯିବା ପାଇଁ ମନା? କାହିଁକି ଆମର ଗୋଟେ ନ୍ୟାସନାଲ୍ ଦଳ, କିଏ ଯଦି ଚାହୁଁଛନ୍ତି ଯାଇକି ସଭାପତି, ଉପସଭାପତି, ନେତାମାନଙ୍କୁ ଦେଖା କରିବା ପାଇଁ, ସେଟା କ'ଣ ବାଧ୍ୟବାଧକତା କ'ଣ ଅଛି ସେଥିରେ?
ଯଦି ଆମର ଯେ ଉପସଭାପତି ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କ ସାଙ୍ଗରେ କୌଣସି ପଞ୍ଚାୟତ ହେଉ ବା ଅନ୍ୟାନ୍ୟ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ ସିଧାସଳଖ, ଏଥିରେ କୌଣସି ପ୍ରକାର କ୍ଷତି ନାହିଁ। ତେଣୁ ଯିବାରେ କ'ଣ, ଯଦି ଦଳର ଉପସଭାପତି କିମ୍ବା ସଭାପତି ଯଦି ଡାକୁଛନ୍ତି, ଯିବାରେ କ'ଣ ଅସୁବିଧା ଅଛି?
ପିସିସି ସଭାପତି ଅପରିବର୍ତ୍ତିତ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଘୋଷଣା ପରେ ବି କେଉଁଠି ନା କେଉଁଠି ନେତୃତ୍ୱ ବିବାଦ ଥମିନି। ଏପରି ସ୍ଥିତିରେ ଦିଲ୍ଲୀ ଯାଉଥିବା ନେତା ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନାର କି ପ୍ରଭାବ ନେତୃତ୍ୱ ଉପରେ ପଡୁଛି, ତାହା ପ୍ରଶ୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।